ଅଷ୍ଟମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀମାନେ, ଗଣିତ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଗଣିତ କ୍ଲାସ୍ରେ ଆମେ ବର୍ଗସୂତ୍ର ଏବଂ ଦୁଇଟି ବର୍ଗର ଅନ୍ତରଫଳ ସମ୍ବନ୍ଧୀୟ ସୂତ୍ର ଆବଶ୍ୟକତା ଅନୁସାରେ ବ୍ୟବହାର କରି ଉତ୍ପାଦକୀକରଣ କରିବା। ଦେଖ, ହ୍ୱାଇଟ୍ ବୋର୍ଡ଼ରେ ଗୋଟେ ପଲିନୋମିଆଲ ଲେଖାଯାଇଛି। ଏ ପଲିନୋମିଆଲଟି ହେଉଛି a to the power 4 plus a square plus 1। ଏହାର ଆମେ ଉତ୍ପାଦକୀକରଣ କରିବା। ଏଟା ଦେଖ, ଆମେ କିପରି କରିବା। ଆମେ ପ୍ରଥମେ a to the power 4କୁ ଆମେ ଲେଖିବା ଏ ସ୍କୋୟାରର ସ୍କୋୟାର ପ୍ଲସ୍ ଏ ସ୍କୋୟାର ଅଛି, ପ୍ଲସ୍ 1 ବଦଳରେ 1ର ସ୍କୋୟାର ଲେଖିଦେବା। ଏଠି ଆମେ ଟିକେ ଚିନ୍ତା କରିବା, ଆମେ ସିଧାସଳଖ ସୂତ୍ର ପ୍ରୟୋଗ କରିପାରିବା କି କିମ୍ବା କିଛି ପରିବର୍ତ୍ତନ କରିବାକୁ ଆବଶ୍ୟକ ହେବ କି? ଆମେ ଏ ସ୍କୋୟାରକୁ 2 a square minus a square ଲେଖିଦେଲେ ଆମେ ସୂତ୍ର ପ୍ରୟୋଗ କରିପାରିବା। ତେଣୁ ଆମେ ଲେଖିବା ଏ ସ୍କୋୟାର ସ୍କୋୟାର ପ୍ଲସ୍, ଏହା ବଦଳରେ ଆମେ ଲେଖିବା 2 a square plus 1 minus a square। ଏଠି ଦେଖ, ଏ ସ୍କୋୟାର ବଦଳରେ ଆମେ ଲେଖିଲେ ପ୍ଲସ୍ ଏ ସ୍କୋୟାର ବଦଳରେ 2 a square minus a square ଲେଖିଲେ। ଏଠି ଦେଖ, ଏ ପ୍ରଥମ ତିନୋଟି ପଦ ପାଇଁ ଆମେ ଏଠି ଲେଖିବା a square plus 1 whole square, କାରଣ ଏହାକୁ ଆମେ ଯଦି ବିସ୍ତାର କରିଦେବା, ଆମେ ପାଇବା a to the power 4 plus 2a square plus 1। ତେଣୁ ଠିକ୍ ଅଛି, ମାଇନସ୍ ଏ ସ୍କୋୟାର ଲେଖିବା। ବର୍ତ୍ତମାନ ଏଠି ଦେଖ, ଆମେ ବର୍ଗ ସୂତ୍ର ପ୍ରୟୋଗ କଲେ ପ୍ରଥମ ତିନୋଟି ପଦ ପାଇଁ। ବର୍ତ୍ତମାନ ଦୁଇଟି ବର୍ଗର ଅନ୍ତରଫଳ ସୂତ୍ର ପ୍ରୟୋଗ କରିବା। ଆମେ ଆଗରୁ ଆଲୋଚନା କରିଛୁ, ଦୁଇଟି ବର୍ଗର ଅନ୍ତରଫଳ ରୂପରେ କୌଣସି ବୀଜଗଣିତ ପରିପ୍ରକାଶ ଲେଖା ହେଇଥିଲେ ତାର ଉତ୍ପାଦକ ନିର୍ଣ୍ଣୟ କରିବା ପାଇଁ ଆମେ ଆଧାରମାନଙ୍କ ଯୋଗଫଳ ଗୁଣନ ଆଧାରମାନଙ୍କର ବିୟୋଗଫଳ ଲେଖିଦେବୁ। ଏଠାରେ ମଧ୍ୟ ସେପରି କରିବା। ତେଣୁ ଆମେ ଲେଖିବା ଆଧାର a square plus 1 plus ଏ ଆଧାର ଏ ଯୋଗ କଲେ, ଏଠାରେ ବିୟୋଗ କରିବା, ଆଧାର ପୁଣି ଲେଖିବା ଏ ସ୍କୋୟାର ପ୍ଲସ୍ 1 ଆଉ ଏଇ ଆଧାର ଏ ବିୟୋଗ କରିବା। ଏହାକୁ ମୁଁ ଅଧିକ ସରଳ କରିପାରିବା ନାହିଁ, ଏ ପଦଗୁଡ଼ିକ ସଦୃଶ ପଦ ନୁହନ୍ତି। ତେଣୁ ଆମର ହେଲା ଏହାର ଉତ୍ତର। ବର୍ତ୍ତମାନ ଆମେ ଆଉ ଗୋଟିଏ ପଲିନୋମିଆଲର ଉତ୍ପାଦକୀକରଣ କରିବା। ବର୍ତ୍ତମାନ ଆମେ 4 x to the 4 plus 1ର ଉତ୍ପାଦକୀକରଣ କରିବା। ଏହା କରିବା ପାଇଁ ପ୍ରଥମେ ଆମେ 4 x to the 4 ବଦଳରେ ଲେଖିବା 2 x square whole square plus 1 ବଦଳରେ ସ୍କୋୟାର 1 ଏଗ୍ର ବର୍ଗ ଲେଖିବା। ଏଠି ଆମେ a plus b whole square ବା a minus b whole square ର ଆବଶ୍ୟକତା ଅନୁସାରେ ସୂତ୍ର ପ୍ରୟୋଗ କରିବା ପାଇଁ ଆଉ ଗୋଟେ ପଦ ଦରକାର ହେଉଛି। ତାହା ହେଉଛି କ'ଣ ଦେଖ, ତାହା ହେଉଛି ପ୍ଲସ୍ 2 ଗୁଣନ 2x square ଗୁଣନ 1 କିମ୍ବା ମାଇନସ୍ 2 ଗୁଣନ 2x square ଗୁଣନ 1। ଆମେ ଯଦି ଗୋଟିଏ ପଦ ଯୋଡ଼ିଦେବା, ତାର ମୂଲ୍ୟ ଅଧିକ ହେଇଯିବ। ତେଣୁ ଆବଶ୍ୟକତା ଅନୁସାରେ ସୂତ୍ର ପ୍ରୟୋଗ କରିବା ପାଇଁ ଯେଉଁ ପଦଟିକୁ ଯୋଡ଼ିଥିବା ତାକୁ ପୁଣି ବିଯୋଗ କରିଦେବା କିମ୍ବା ଟିକେ ପରିବର୍ତ୍ତନ କରି ଲେଖିବା, ଯେପରି ମୂଲ୍ୟଟି 4 x to the power 4 plus 1 ରହିବ। ତେଣୁ ଏଠି ଆମେ ଲେଖିବା ସୂତ୍ର ପ୍ରୟୋଗ କରିବା ପାଇଁ 2 x square whole square plus 1 whole square plus 2 ଗୁଣନ 2 x square ଗୁଣନ 1 ବିୟୋଗ 2 ଗୁଣନ 2 x square ଗୁଣନ 1। ଏଠି ଦେଖ, ପ୍ରଥମ ତିନୋଟି ପଦ ପାଇଁ ଆମେ ଲେଖିପାରିବା 2 x square plus 1 whole square। ଏହାକୁ ବିସ୍ତାର କରିଦେଲେ ଯେତେ ହେବ ଏଟା ତାହା ଲେଖାଯାଇଛି। ତେଣୁ ପ୍ରଥମ ତିନୋଟି ପଦକୁ ଆମେ ସଂକ୍ଷିପ୍ତ କରିଦେଲେ ବର୍ଗ ରୂପରେ ଲେଖି, ମାଇନସ୍ ଏହାର ମୂଲ୍ୟ 4 ଏକ୍ସ ସ୍କୋୟାର ଅର୍ଥାତ୍ 2 ଏକ୍ସ ର ହୋଲ୍ ସ୍କୋୟାର। ଏଠି ଦେଖ, ଆମେ ଦୁଇଟି ବର୍ଗର ଅନ୍ତରଫଳ ପାଇଗଲେ। ତେଣୁ ଏହାର ଉତ୍ପାଦକୀକରଣ ପାଇଁ ଆମେ ଆଧାରମାନଙ୍କର ଥରେ ଯୋଗ କରିବା ଗୁଣନ, ଆଧାରମାନଙ୍କର ଥରେ ବିୟୋଗ କରି ଲେଖିବା। ତେଣୁ ଆମେ ଲେଖିବା 2 x square plus 1 1 plus 2x ଲେଖିବା, plus 2x 2 square plus 1 minus 2x। ଏଠି ଦେଖ, ଆମେ ଚିନ୍ତା କରିବା ଏହାକୁ ଆମେ ସରଳ କରିପାରିବା କି? ଏହାକୁ ଆଉ ସରଳ କରିପାରିବା ନାହିଁ। ତେଣୁ ଉତ୍ତର ହେବ ଆମର ଉତ୍ତର। ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣ ନେବା ଏବଂ ଆଜିର ଗଣିତ କ୍ଲାସକୁ ସମ୍ପୂର୍ଣ୍ଣ କରିବା। ବର୍ତ୍ତମାନ ଆମେ x square minus 2x minus 195 ପଲିନୋମିଆଲର ଉତ୍ପାଦକୀକରଣ କରିବା। ଏଠି ଦେଖ, ଏକ୍ସ ସ୍କୋୟାର ଗୋଟେ ପଦର ବର୍ଗ ଅଛି, ଏକ୍ସର ବର୍ଗ, ତାପରେ ମାଇନସ୍ 2x, minus 2 ଏକ୍ସକୁ ଆମେ ସୂତ୍ର ପ୍ରୟୋଗ କରିବା ପାଇଁ ସୂତ୍ର ରୂପରେ ଲେଖିବାକୁ ଚେଷ୍ଟା କରିବା। ଦୁଇ ଗୁଣନ ପ୍ରଥମ ପଦରେ ଯେଉଁ ଆଧାର ଅଛି ବର୍ଗ ପଦରେ ଏକ୍ସ, ଏତିକି ଲେଖା ଦେଲା ପରେ ଆମର ମନକୁ ଆସିବ ଆମେ a square minus 2ab plus b square ରୂପରେ ଲେଖିପାରିବା କି? ଏଠି ହେବ ଆମେ ମାଇନସ୍ 195କୁ ଟିକେ ପରିବର୍ତ୍ତନ କରିବା। ଦେଖ, ଟିକେ ଚିନ୍ତା କର, ଏଠିରେ ମାଇନସ୍ 195କୁ ଆମେ ଯଦି ଲେଖିବା ପ୍ଲସ୍ 1 ମାଇନସ୍ 196 ଯଦି ଲେଖିବା, ପ୍ଲସ୍ 1 ଏଇ ଦୁଇଟି ପଦ ସହିତ ଯୋଡ଼ି ହେଲେ ଗୋଟେ ପୂର୍ଣ୍ଣବର୍ଗ ପରିପ୍ରକାଶ ପାଇବା ଏବଂ ମାଇନସ୍ 196 ଏହା ଗୋଟିଏ ପୂର୍ଣ୍ଣବର୍ଗ ଅଟେ। ତେଣୁ ପରବର୍ତ୍ତୀ ସମୟରେ ଦୁଇଟି ବର୍ଗର ଅନ୍ତରଫଳ ଆମେ ପାଇବା, ଉତ୍ପାଦକୀକରଣ ଆମକୁ ସୁବିଧା ହେବ। ତେଣୁ ଏଠି ଲେଖିବା ମାଇନସ୍ 195 ବଦଳରେ ପ୍ଲସ୍ 1 ମାଇନସ୍ 196। ତାପରେ ଆମେ ସୂତ୍ର ରୂପରେ ଲେଖିବା ପାଇଁ ଏକ୍ସ ସ୍କୋୟାର ମାଇନସ୍ 2 ଗୁଣନ ଏକ୍ସ ଗୁଣନ 1 ଲେଖିବା, ପ୍ଲସ୍ 1 ବଦଳରେ ଆମେ 1ର ସ୍କୋୟାର ଲେଖିବା, ମାଇନସ୍ 196। 1ର ସ୍କୋୟାର ଲେଖିଲେ ମୂଲ୍ୟରେ କିଛି ପରିବର୍ତ୍ତନ ହେଲା ନାହିଁ। ଏଠି ଆମେ ସୂତ୍ର ପ୍ରୟୋଗ କଲେ ଲେଖିବା, ଏ ମାଇନସ୍ ବି ସ୍କୋୟାର ସୂତ୍ର ପ୍ରୟୋଗ କରିବା। ଆମେ ଲେଖିବା x minus 1 whole square minus 196 ବଦଳରେ ଲେଖିବା ଆମେ 14 ସ୍କୋୟାର। ବର୍ତ୍ତମାନ ଆମେ ଆଧାରମାନଙ୍କ ଥରେ ଯୋଗ ଥରେ ବିୟୋଗ କରି ଗୁଣନ କରିବା। ଆମେ ଲେଖିବା x minus 1 plus 14 ଗୁଣନ x minus 1 minus 14। ଏହାକୁ ଆମେ ସରଳ କରିଦେବା। X ପରେ କେତେ ଲେଖିବା? Minus 1 plus 14 equal to plus 13 ଲେଖିଦେଲେ। ତାପରେ x ପରେ କେତେ ଲେଖିବା? Minus 1 minus 14 equal to minus 15 ଲେଖିବା, ମାଇନସ୍ 15। ଏହାକୁ ଆମେ ଅଧିକ ସରଳ କରିପାରିବା ନାହିଁ, ତେଣୁ ଏହା ହେଲା ଉତ୍ତର। ଏଠାରେ x square minus 2x minus 195 is equal to x plus 13 ଗୁଣନ x minus 14। ବର୍ତ୍ତମାନ ତୁମେ କେତେ ଗୁଡ଼ିଏ ପ୍ରଶ୍ନ ଦେଖ, ସେଇ ପଲିନୋମିଆଲ ଗୁଡ଼ିକୁ ତୁମେ ଏଠାରେ ଆଲୋଚନା କରାଯାଇଥିବା ପଦ୍ଧତି ଅନୁସାରେ ଉତ୍ପାଦକୀକରଣ କରିପାରିବ। ଆଜି ଗଣିତ କ୍ଲାସ୍ ଆମେ ଏତିକି ପଢ଼ିବା। ବର୍ତ୍ତମାନ ତୁମେ ତିନିଟି ବୀଜଗଣିତିକ ପରିପ୍ରକାଶ ଯେଉଁଗୁଡ଼ିକ ଲେଖା ହେଇଛି ଦେଖ, ସେଗୁଡ଼ିକ ହେଉଛି x to the power 4 plus 9 x square y square plus 81 y square, ତାପରେ a square plus 6a plus 9 minus b square, ତାପରେ x square plus 6x minus 12। ଏଗୁଡ଼ିକର ଉତ୍ପାଦକୀକରଣ କରିପାରିବା।